ନମସ୍କାର, ବିଟ୍ ଓଡ଼ିଆରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ OSSC ତରଫରୁ ଏକ ଗୁରୁତ୍ୱପୂର୍ଣ୍ଣ ନୋଟିସଟିଏ ଏବେ ଆସିଛି। ଆପଣମାନେ ଡେଟ୍ ମଧ୍ୟ ଏଠାରେ ଦେଖିପାରୁଛନ୍ତି, 9/10/2024ରେ ଆସିଛି। ଏହି ଆଡ଼ଭର୍ଟାଇଜମେଣ୍ଟ ଦେଖନ୍ତୁ, ମେନସନ୍ କରାଯାଇଛି ଲିଭ୍ ଟ୍ରେନିଂ ରିଜର୍ଭ ବା LTR teacher post 2024 ଆଗକୁ ଆସିବା ପାଇଁ ଯାଉଛି। ଏହା ହେଉଛି ଏକ ଇଣ୍ଡିକେଟିଭ୍ ଆଡ଼ଭର୍ଟାଇଜମେଣ୍ଟ, ଯେଉଁଥିରେ କି ଆପଣମାନେ କାଟାଗୋରୀ ୱାଇଜ୍ ଭ୍ୟାକେନ୍ସି ଦେଖିପାରିବେ। ଯେମିତିକି TGT arts group B post ରହିଛି। ପେ ସ୍କେଲ୍ ମଧ୍ୟ ଦେଖନ୍ତୁ, 35,400। UR ମାନଙ୍କ ପାଇଁ ସର୍ବମୋଟ 993ଟି ପୋଷ୍ଟ ରହିଛି। SEBC 223, SC 322, ST 446। ଏହିପରି ଭାବେ ସର୍ବମୋଟ TGT arts ମାନଙ୍କ ପାଇଁ ଦେଖନ୍ତୁ, 1984ଟି ପୋଷ୍ଟ ରହିଛି, ଯେଉଁଥିରେ କି ଓମେନ୍ ହେଉଛନ୍ତି 655। ସେହିପରି TGT science PCM ପାଇଁ ଦେଖନ୍ତୁ, ସର୍ବମୋଟ ପଦବୀ ରହିଛି 1020ଟି। ସେଥିମଧ୍ୟରୁ ଓମେନ୍ଙ୍କର ପଦବୀ ରହିଛି 337। ଆପଣମାନେ କାଟାଗୋରୀ ୱାଇଜ୍ ଏଠାରେ ଦେଖିନେବେ। TGT science CBZ total ପଦବୀ ରହିଛି 880ଟି। ଓମେନ୍ ମାନଙ୍କର ପଦ ସେଥିରୁ ରହିଛି 290ଟି। ହିନ୍ଦୀ ଟିଚର ପାଇଁ ରହିଛି ଦେଖନ୍ତୁ ଟୋଟାଲ 711ଟି ଏବଂ ଓମେନ୍ ମାନଙ୍କ ପାଇଁ 235। କ୍ଲାସିକାଲ ଟିଚର ବା ସାଂସ୍କ୍ରିଟ ଟିଚର ମାନଙ୍କ ପାଇଁ ଟୋଟାଲ ପୋଷ୍ଟ ରହିଛି 729ଟି। ତେଲୁଗୁ ଟିଚର ଟୋଟାଲ ଛଅଟି ପଦବୀ ରହିଛି। ଉର୍ଦ୍ଦୁ ଟିଚର 14ଟି ରହିଛି ଏବଂ PET ବା ଫିଜିକାଲ ଏଜୁକେସନ୍ ଟିଚର ସର୍ବମୋଟ 681ଟି ପୋଷ୍ଟ ରହିଛି। ସେଥିମଧ୍ୟରୁ ଓମେନ୍ ମାନଙ୍କର ହେଉଛି 225ଟି। ଏହିପରି ଭାବେ ଟୋଟାଲ ଭ୍ୟାକେନ୍ସି ଯଦି ଆପଣମାନେ ଦେଖିବେ, ସର୍ବମୋଟ 6025ଟି ଭ୍ୟାକେନ୍ସି ଆଗକୁ ଆସିବା ପାଇଁ ଯାଉଛି ଏବଂ ସେଥିମଧ୍ୟରୁ ମହିଳାମାନଙ୍କ ପାଇଁ ପଦବୀ ରହିବ 1988। ଏଜ୍ ଲିମିଟ୍ କଥା ଯଦି ଆପଣମାନେ ଦେଖିବେ, ଯେଉଁମାନଙ୍କର ବୟସ 21 ବର୍ଷରୁ ନେଇକି 38 ବର୍ଷ ବୟସ ପର୍ଯ୍ୟନ୍ତ ହେଇଛି, ସେମାନେ ଏଥିରେ ଆବେଦନ କରିପାରିବେ। ଆଉ ST, SC, SEBC, women, PWD, ex serviceman ଏମାନଙ୍କ ପାଇଁ ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି। ତେବେ ଡିଟେଲ୍ ନୋଟିଫିକେସନ୍ ଆସିନାହିଁ। ଯେବେ ଡିଟେଲ୍ ନୋଟିଫିକେସନ୍ ଆସିବ, ମୁଁ ଆପଣମାନଙ୍କୁ ଜଣାଇଦେବି। ତଥାପି ମଧ୍ୟ ଆପଣମାନେ ଦେଖନ୍ତୁ, ଆଗକୁ ଏହା ଆସିବା ପାଇଁ ଯାଉଛି। ପ୍ରିପାରେସନ୍ ଆହୁରି ଜୋରଦାର କରିଦିଅନ୍ତୁ ଏଥିପାଇଁ। ଆଉ ଯଦି ଏହାର PDF ପାଇବା ପାଇଁ ଚାହୁଁଛନ୍ତି, ମୁଁ ଟେଲିଗ୍ରାମ ଚ୍ୟାନେଲ୍ ଅପଲୋଡ଼ କରିଦେଉଛି। ଆପଣମାନେ ଡେସ୍କ୍ରିପସନ୍ରେ ଥିବା ଲିଙ୍କରେ କ୍ଲିକ୍ କରିକି ଟେଲିଗ୍ରାମ ଚ୍ୟାନେଲରୁ ଏହାକୁ ଡାଉନଲୋଡ଼ କରିକି ଡିଟେଲରେ କାଟାଗୋରୀ ୱାଇଜ୍ ଭ୍ୟାକେନ୍ସି ଦେଖିପାରିବେ। ତେବେ ଦେଖା ହେବ ଆଉ ଏକ ଇନଫର୍ମେଟିଭ୍ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ରହୁଛି। Thank you. Jay Jagannath. Take care.